Hello friends, good morning, welcome back to my YouTube channel. ତ ଆଜି ହଉଛେ 3 ଜାନୁଆରୀ। ତ ଏବେ ଟାଇମ୍ ହେଇଯାଇଛେ ସକାଳର 10, 10:30 ହେଇଗଲାନା। ତ ଆମେ ରେଡ଼ି ରୁଡ଼ା ହେଇକରି ଆଜି ବାହାରିଛୁଁ ଯିବା ଲାଗି ନୂଆପଡ଼ା। ତ ନୂଆପଡ଼ା କାଏଁ ଯାଉଛୁଁ ବେଲେ ହେନ୍ତା ଟିକେ ମେଡ଼ିକାଲର କାମ୍ ଥିଲା। ତ ନାନୀ ଜଣଙ୍କର ଚେକଅପ୍ କରାବାର ଥିଲା। ତ ଆମେ ସକାଲୁ ରେଡ଼ି ରୁଡ଼ା ହେଇକରି ବାହାରି ଗଲୁ ନା, ଯାଉଛୁଁ ଏବେ ରାସ୍ତାରେ ଆପଣମାନେ ଦେଖିପାରୁଥିବେ। ଏବେ ଜଷ୍ଟ ଆମର ଗାଁ କ୍ରସ୍ କରିଛୁଁ। ଆଉ ତ ଆଗକେ ତାପରେ ମୁଇଁ ଦେଖଉଛେଁ ଆପଣମାନକେ ଆଜିର ବ୍ଲଗ୍, କାଣା କାଣା କଲୁ ଆଜି ନୂଆପଡ଼ାରେ। ତ ଏବେ ପହଞ୍ଚି ଯାଇଛୁ ଆମେ ଉଦ୍ୟାନ ବନ୍ଦରେ। ତ ଏଇନା ଟିକେ ଅଟକିଛୁଁ, କାଏଁଯେ ବେଲେ ବ୍ରେକଫାଷ୍ଟ କରବାର ଅଛି। ତ ଆମେ ଦିଦି ଆମେ ତ ଘରୁ ଏକା ବ୍ରେକଫାଷ୍ଟ କରିକରି ଆସିଛୁଁ। ତ ଇନ କାକାମାନେ ଆଉ ଭାଇମାନେ ସବୁ ବ୍ରେକଫାଷ୍ଟ କରିବେ, ତ ସେମାନେ ଯାଇଛନ୍। ତ ଆମେ ଦିଦି ଆଉ ମୁଇଁ ଏଇନେ ଅଟକିଛୁଁ, କିଛି ଫ୍ରୁଟ୍ସ କିଣିବାର ଥିଲା ଆମକେ। ତ ଦିଦି ଆଉ ମୁଇଁ ଗଲୁ ଆଉ କିଛି ଫ୍ରୁଟ୍ସ କିଣି ଆଣିଲୁ, ଫ୍ରୁଟ୍ସ ଦୋକାନ ଏକା ସାଇଡ଼୍ରେ ଥିଲା। ତ ସେନ ଯିଏ ଯେଉଁମାନେ ବ୍ରେକଫାଷ୍ଟ ନେଇ କରିଥାଏ କରିଦେଲେ ବ୍ରେକଫାଷ୍ଟ, ଆଉ ଯାହା କିଣିବାର ଥିଲା ସବୁ କିଣି କୁଣା କରି ଫେର୍ ଆମେ ବାହାରି ଗଲୁ ଯିବା ଲାଗି ନୂଆପଡ଼ା। ତ ଫାଇନାଲି ଆମେ ନୂଆପଡ଼ା ପହଞ୍ଚି ବି ସାରିଲୁ ନା। ତ ଏବେ ପହଲା ହସ୍ପିଟାଲ ଯିମୁ ନାନୀର ଚେକଅପ୍ ଲାଗି। ତ ସେନୁ କାଣା ଡକ୍ଟର ଅଛନ୍ ନେଇ ଅଛନ୍ ଆଉ କାଣା କହିବେ, କେତେବେଲେ ଚେକଅପ୍ ହେବା ସବୁ ବୁଝମୁ। ଆଉ ଯଦି ହେବା ବେଲେ ତ ଏବେ କର୍ମୁ, ନେଇ ହେଲେ ଫେର୍ ଯିମୁ, ଖାନା ଖୁନି ଖାଇକରି ଫେର୍ ହସ୍ପିଟାଲ ଆସ୍ମୁ। ତ ଆମେ ଯାଇଥିନୁ ହସ୍ପିଟାଲ, ତ ସେନ ନମ୍ବର ବହୁତ ଲାଗିଥିଲା, ତ ଲେଟ୍ ହେବା, ଆମର୍ ନମ୍ବର ବହୁତ ଲେଟ୍ରେ ଥିଲା। ତ ସେଥିର୍ ଲାଗି ଆମେ ଫେର୍ ପଲେଇ ଆସିଲୁ ଖାନା ଖାଇବାର୍ ଲାଗି। ତ ଦେଖୁନ୍, ଇନେ ଆମେ ଉତରିଛୁ ଖାନା ଖାଇବାର୍ ଲାଗି। ତ କେନ୍କେ ଯାଉଛୁ ଆପଣମାନକେ ଦେଖଉଛେ ମୁଇଁ। ତ ତାପରେ ପଲେଇ ଆସିଲୁ, ହେନ ଗୋଟେ ସାଇଡ଼୍ରେ ଗୋଟେ ଥିଲା ହୋଟେଲ, ତ ସେନକେ ଆମେ ଯାଉଛୁ ଏବେ ଖାନା ଖାଇବା ଲାଗି। ତ ଫାଇନାଲି ଆମର ଲଞ୍ଚ କରବାଟା ସରିଗଲା। ଏବେ କେନ୍କେ ଯାଉଛୁଁ ଦେଖୁନ୍, ଆପଣମାନକେ ମୁଇଁ ଦେଖଉଛେଁ। ଖାଇ ଖୁଆ ସାରି କରି ଆମେ ଫେର୍ ଯାଇଥିନୁ ହସ୍ପିଟାଲକେ। ତ ସେନୁ ଜଣା ପଡ଼ଲା ଯେ ବହୁତ ଲେଟ୍ ହେବା ଚେକଅପ୍, ଏବେ ନେଇ ହୁଏ ତାଲି, ନମ୍ବର ନେଇ ଆସବାର୍ ତାଲି। ତ ଦାଦା ଆସିଥିଲେ, ତ ଦାଦା ସାଙ୍ଗେ ଆମେ ପଲେଇ ଆସିଲୁ ତାଙ୍କ ଘରକେ ବୁଲି ଆସବା ଲାଗି। ତ ଯାଉଛୁ ଏବେ ଦାଦା ଘର ବୁଲି। ତ ଭିଡ଼ିଓ କଣ୍ଟିନ୍ୟୁ କର, ଦେଖୁନ୍ କାଣା କାଣା ହଉଛି ଆଗକେ।
ନାଇଁ, ଏବେ ଯିବାର ନାଇଁ ନା କି ରହିବାର ନାଇଁ ନା। ଆଉ ଏଇଟା କେତେଟା
ହ୍ୟାଲୋ।
ଶୁଇ ଦିଛେ।
ଫାଇନାଲି ଦାଦା ଘରୁ ପଲେଇ ଆସିଲୁ।
ଚାଲ ଖାଇବା ଆଇସ୍କ୍ରିମ୍ କୁଲଫି ରାନୀ।
ଏବେ ରାସ୍ତାରେ ଟିକେ ଅଟକିଛୁ ଆଇସ୍କ୍ରିମ୍ ଖାଇବା ଲାଗି।
ଦେଖିପାରୁଥିବେ, ଏନଟା ଉଲ୍ଟି ଯାଇଛେ।
ତ ଦେଖିପାରୁଥିବେ, ଇନ ଟ ଉଲ୍ଟି ଯାଇଛେ। ଆଛନ୍ ଆସିଥିଲୁ ଆମକେ ଭଗେଇ ଦେଲା ଇ। ଆଛନ୍ ଖାନା ବି ନାଇଁ ମିଲଲା, ଏଟା ଟ ଉଲ୍ଟି ଯାଇଛେ, ତ ଖାନା ବି ନାଇଁ ବନାବାର ସେ। ଏବେ ଦେଖୁଁ କେନ୍ତା କେନ୍ତା କରୁଛି। ଆଇସ୍କ୍ରିମ୍ କାଜେ ତ ଆସିଛୁଁ।
ଟ ଉଲ୍ଟାବାର ଲାଗି।
ଟ ଉଲ୍ଟାବାର ଲାଗି। ବଟ୍ ଟକେ ସିଧା କରିବା କାଜେ ମୁଁ ଏବେ।
ଆମେ ସେ ଛୁଇମୁ ବି ବଲ୍।
ଜେଲଫି ଉଧରି ଯାଇଛେ।
ଷ୍ଟିକ୍ ବାଲା, ଷ୍ଟିକ୍ ବାଲା। ଷ୍ଟିକ୍ ଦିଅ।
ଷ୍ଟିକ୍ ଦିଅ, ଷ୍ଟିକ୍।
କୁଲଫି।
ଏଇ ଦେଖ, ଆଇସ୍କ୍ରିମ୍ ବାହାରିଗଲା। ଖାଇବ। ଏମିତି ଖାଇବା ଯିବା, ଡଷ୍ଟବିନରେ ଫୋପାଡ଼ିବା। ଚାଲ ସମସ୍ତେ ମିଠା ଖାଇବା। ଏଥିରେ ଫୋନ୍ ପେ କରାଯାଏ।
ମୋରଟା ବି କରିଦିଅ। ସେ ଆଭାଟା ଯାକେ ନିବି।
ଏଇଟା ହେଉଛି ରସବେରୀ ଆଇସ୍କ୍ରିମ୍। ଦେଖିପାରୁଥିବେ, ଦାମଟା ବାହାରି ଯାଉଛି।
ତ ଫିର୍ ପଲେଇ ଆସିଲୁ ଆମେ ହସ୍ପିଟାଲ। ତ ଇନ ନାନୀର ଚେକଅପ୍ ଚାଲିଛେ ଏବେ। ତାପରେ ମେଡ଼ିସିନ କିଣା ହେବା, ତାପରେ ଫିର୍ ଆମେ ଘରକେ ରିଟର୍ନ କର୍ମୁ ସବୁ ମେଡ଼ିସିନ କିଣି କୁଣା ସାରିଲେ। ତ ଫାଇନାଲି ଚେକଅପ୍ ସରିଗଲା, ମେଡ଼ିସିନ ବି କିଣାକୁଣି ସରିଗଲା, ସବୁ କାମ ସରିଗଲା ଏବେ। ତାପରେ ଆମେ ଯାଉଛୁଁ, ଘରକେ ରିଟର୍ନ କରୁଛୁଁ। ତ ଆସ୍ଲା ବେଲେ ଫେର୍ କୁମନାରେ ଟିକେ ଅଟକି ଦେଲୁ। ଅର୍ଣ୍ଣବ ମାନେ ଥିଲେ, ତ ନାନୀକେ ସେମାନେ ଦେଖମୁ କହିଲେ, ତ ଆସିଥିନୁ ଏନକେ। ଦେଖୁନ୍, ଭିଡ଼ିଓରେ ଆସ୍ବା ଲାଗି ଖୁବ୍ ଏକ୍ସାଇଟେଡ୍ ଥିଲା, ବଟ୍ ଭିଡ଼ିଓରେ ଆନଲା ପରେ ପୁରା ଲାଜେଇ ହେଇଯାଉଛେ ସେ।
ଇ ଗୋଟେ ଭଲ ଲାଗ୍ସି ହାତରଟା। ହଇ।
ତ କାକା ଆଣି ଦେଇଥିଲେ ଗୁପଚୁପ୍, ତ ଗୁପଚୁପ୍ ଖାଇଦେଲୁ। ତାପରେ ଆମେ ଫେର୍ ସେନୁ ବାହାରି ଗଲୁ ଆସ୍ବା ଲାଗି ଘରକେ, କାଏଁଯେ କି ରାତି ହଉଥିଲା ନା। ତ ଆଜିର ବ୍ଲଗ୍ ତ ଏନ ଏକା ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ।